ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ନହକା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ଏହି ଅବସରରେ ବିଶିଷ୍ଟ ସମାଜସେବୀ ସୌମେନ୍ଦ୍ରନାଥ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବିଶା ଷ୍ଟିଲ୍ର ମ୍ୟାନେଜର ନରେନ୍ଦ୍ର ଦାସ କୋମଳମତି ଛାତ୍ରଛାତ୍ରୀଙ୍କୁ ସ୍ୱାଧୀନତା ଦିବସ ଉପରେ ଉଦ୍ବୋଧନ ଦେଇଥିଲେ। ସେହିପରି କୁନି କୁନି ପିଲାମାନେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ବିଦ୍ୟାଳୟରେ ପହଞ୍ଚିଥିଲେ। ହାତରେ ଜାତୀୟ ପତାକା ଧରି ଭାରତ ମାତାର ଜୟ ସ୍ଲୋଗାନ ଦେଇଥିଲେ। ପରେ ସଭାପତି ବ୍ରଜକିଶୋର ମହାନ୍ତିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପରିଚାଳନା ପରିଷଦର ସଭ୍ୟ ରାଧା ବଲ୍ଲଭ ଦାସ, କାଳନ୍ଦୀ ଚରଣ ମଲ୍ଲିକ, ଶ୍ରୀଧର ସାମଲ, ଅମୂଲ୍ୟ କୃଷ୍ଣ ଦାସ ତଥା ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଓ ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏବଂ ଏହି ଅବସରରେ ଉପସ୍ଥିତ ଗୁରୁଜନ ଓ ଅତିଥିମାନେ ପିଲାମାନଙ୍କୁ ସ୍ୱାଧୀନତା ଦିବସର ମହତ୍ତ୍ୱ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଦେଶ ପାଇଁ ବଳିଦାନ ସମ୍ପର୍କରେ କହିଥିଲେ।
ସ୍ୱାଧୀନତା ହେଉଛି ଏକ ପ୍ରକାର ଆନନ୍ଦର ଅନୁଭୂତି। ଆନନ୍ଦ ଯେଉଁ ଆମେ ପାଉ, ବନ୍ଧନ ଏବଂ ମୁକ୍ତର ଯେଉଁ ଫଳ ମିଳେ, ତା'ର ନାମ ହେଉଛି ସ୍ୱାଧୀନ। ସ୍ୱାଧୀନ ଆସେ ସାଧନାରୁ, ସାଧନା ଆସେ ସ୍ୱୟଂକୁ ଅଧ୍ୟୟନ କଲେ। ନିଜକୁ ଯିଏ ନ ଚିହ୍ନିପାରେ, ସିଏ ଚିନ୍ତା ଚୈତନ୍ୟରେ ସ୍ୱାଧୀନତା କ'ଣ ଜାଣିପାରିବ ନାହିଁ। ସ୍ୱାଧୀନତା ଉପଲବ୍ଧି କରିବାକୁ ହେଲେ ଗୋଟେ ଚିରାଚରିତ ସଂଘର୍ଷର ଫଳ।
ପିଲାମାନଙ୍କୁ ମୁଁ ଏତିକି କହିବି ଯେ ପିଲାମାନେ ଆଗାମୀ ଭବିଷ୍ୟତ ଯେମିତି ଆମର ଦେଶର ଜାତିର ପିତା ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଯେଉଁମାନେ କି ଆମ ଦେଶକୁ ଏତେ ବଡ଼ ଦିନ ଆଣି ପହଞ୍ଚେଇ ପାରିଛନ୍ତି, ସେମାନେ ବି ସେମିତି ତାଙ୍କ ଭଳି ହେବା ପାଇଁ ଚେଷ୍ଟିତ ହୁଅନ୍ତୁ, ତାଙ୍କ ବିଷୟରେ ଭଲ ଭାବରେ ପଢ଼ନ୍ତୁ, ତାଙ୍କ ଭଳି ହେବା ପାଇଁ ଆହୁରି ପ୍ରୟାସ ନିଅନ୍ତୁ। ଆମେମାନେ ମଧ୍ୟ ପିଲାମାନଙ୍କୁ ସେଇଭଳି ଭାବରେ ଗଢ଼ିବା ପାଇଁ ଚେଷ୍ଟିତ ଅଛୁ।
2012 ମସିହାରେ ଏ ଅଞ୍ଚଳରେ ଗୋଟେ ଏପରି ସ୍କୁଲ ଖୋଲିବାକୁ ମୁଁ ଏବଂ ଏ ଅଞ୍ଚଳର ବିଶିଷ୍ଟ ଯୁବକ ଶ୍ରୀଯୁକ୍ତ ବ୍ରଜକିଶୋର ମହାନ୍ତି ଆମେ ଉଦ୍ୟମ କରି ଆମେ ୟାକୁ ସ୍କୁଲକୁ ଆରମ୍ଭ କରିଥିଲୁ। 2012 ମସିହାରେ ରେଜିଷ୍ଟ୍ରେସନ କରିଥିଲୁ ଏବଂ 2013 ଏପ୍ରିଲ 4ରୁ ଆମେ କ୍ଲାସ୍ ଆରମ୍ଭ କରିଥିଲୁ, ଶ୍ରେଣୀ ସ୍କୁଲ ସମ୍ପୂର୍ଣ୍ଣ ଆରମ୍ଭ କରିଥିଲୁ। ଆମ ସହିତ ବିଭିନ୍ନ ପରିଚାଳନା ପରିଷଦରେ ମଧ୍ୟ ଯୋଗ ଦେଇଥିଲେ ସେ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କାଳନ୍ଦୀଚରଣ ମଲ୍ଲିକ, ଆଉ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଧାବଲ୍ଲଭ ଦାସ, ଶ୍ରୀଯୁକ୍ତ ଶ୍ରୀଧର ସାମଲ ଏବଂ ପାଟୁଳି ଅଞ୍ଚଳର ଶ୍ରୀଯୁକ୍ତ ଅମୂଲ୍ୟ କୃଷ୍ଣ ଦାସ ଏବଂ ଅନ୍ୟାନ୍ୟ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଆମକୁ ସହଯୋଗ କରିଥିଲେ। ଆମେ ଏବେ ଶ୍ରେଣୀ ଆମେ ଅଷ୍ଟମ ଶ୍ରେଣୀ ଯାଏଁ ଆମର ପିଲାମାନେ ଅଧ୍ୟୟନରତ ଆମ ସ୍କୁଲରେ। ଆମେ ମଧ୍ୟ ଆମ ସ୍କୁଲ ମଧ୍ୟ ସରକାରଙ୍କ ଦ୍ୱାରା ପଞ୍ଜୀକୃତ। ଏ ଅଞ୍ଚଳରେ ଏକମାତ୍ର ଯାଜପୁର ଜିଲ୍ଲାର ପ୍ରଥମେ ପଞ୍ଜୀକୃତ ଆମ ସ୍କୁଲ ହେଇଥିଲା, ତାପରେ ଏବେ ଅନ୍ୟ ସ୍କୁଲ ହେଲାଣି।
ସେହିପରି ବ୍ୟାସନଗର ମହାବିଦ୍ୟାଳୟରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏନ୍ସିସି ଅଫିସର କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ତିନୋଟି ବାଟାଲିୟନର ଏନ୍ସିସି କ୍ୟାଡେଟମାନେ ମିଳିତ ପରେଡ୍ କରିଥିଲେ। ଏହି ପରେଡ୍ରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ସ୍ୱାଇଁ ଅଭିବାଦନ ଗ୍ରହଣ କରିଥିଲେ। ଏଥିରେ ପ୍ରାୟ 500 ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା, ଏନ୍ସିସି କ୍ୟାଡେଟ୍, ଅଣଶିକ୍ଷକ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ସେହିପରି କୋରେଇ ବ୍ଲକ କଂଗ୍ରେସ କମିଟି ତରଫରୁ କୋରେଇ କିଲା ପଡ଼ିଆଠାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କୋରେଇ ବ୍ଲକ କଂଗ୍ରେସ କମିଟି ସଭାପତି ଅକ୍ଷୟ କୁମାର ଜେନାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ କମିଟିର ଉପସଭାପତି ଓ ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ଜେନାଙ୍କ ସହିତ ଅଞ୍ଚଳର ବହୁ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ସେହିପରି ନବ ଉତ୍କଳ ମହିଳା ସମିତି ପକ୍ଷରୁ ସ୍ୱାଧୀନତା ଦିବସ ଅବସରରେ ରଗଡ଼ସ୍ଥିତ ଉପ କାରାଗାରରେ 220 ଜଣ କଏଦୀଙ୍କୁ ସ୍ୱାଧୀନତାର ଅମୃତ ମହୋତ୍ସବ ଉଦ୍ଦେଶ୍ୟରେ ଉଦ୍ବୋଧନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମିତିର ସଭାପତି ଅମୁଲି ପାଢ଼ୀ, ସମ୍ପାଦିକା ଜୟନ୍ତୀ ଜେନାଙ୍କ ସମେତ ଶାନ୍ତିଲତା ମାଝୀ, ଜିମାମଣି କଅଁର, ବିନିଲତା ଶତପଥୀଙ୍କ ସମେତ ବହୁ ସଦସ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜେଲର ଅନୁସୟା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।